Hello guys, welcome back to my YouTube channel. ଆଜି ଆମେ ବୁଲାବୁଲି ପାଇଁ ବାହାରିଛୁ। କନ୍ଧମାଳ ଡିଷ୍ଟ୍ରିକ୍ଟରେ ଦାରିଙ୍ଗବାଡ଼ି ବୁଲିବାକୁ ଯିବା। ତ ଦାରିଙ୍ଗବାଡ଼ିରେ ଆମେ ଶୁଣିଛୁ ବହୁତ କିଛି ଅଛି, ତ ଗଲା ପରେ ଦେଖିବା ସେଠି କ'ଣ କ'ଣ ଅଛି। ଏବେ ପାଖାପାଖି ଆମେ ଦାରିଙ୍ଗବାଡ଼ିରେ ପହଞ୍ଚୁ ପହଞ୍ଚୁ ହେଲୁଣି। ତ ଫାଷ୍ଟ ଦାରିଙ୍ଗବାଡ଼ି ଯିବାକୁ ହେଲେ ଗୋଟିଏ ହିଁ ବାଟ ଆମକୁ ଜଣା ଅଛି, ସେଇଟା ହେଉଛି କଳିଙ୍ଗା ଘାଟି। ତ ଏବେ ଆମେ ସେ ଘାଟି ପାର ହେଉଛୁ, ତ ଟିକେ ସମୟ ଲାଗୁଛି। ଆଉ ଘାଟି ବହୁତ ହିଁ ମାନେ ଲଙ୍ଗ୍ ରାସ୍ତା ଅଛି, ତ ଆକୁରେଟ୍ କେତେ ଜଣା ନାହିଁ କେତେ କିଲୋମିଟର, ଫିର୍ ବି ବହୁତ ରାସ୍ତା ବଡ଼ ଅଛି, ଲଙ୍ଗ୍ ଅଛି। ତ ପାର ହଉ ହଉ ଆମକୁ ଘଣ୍ଟାଏ ଅଧଘଣ୍ଟା ପାଖାପାଖି ଲାଗିଗଲା। ପାର ହେଇସାରିଲା ପରେ ଆମେ ଆଗ ଯିବା କଫି ବଗିଚା। ତ ଆଗ ଆମେ ପାର ହେଲା ପରେ ହିଁ ଆପଣମାନଙ୍କୁ ଦେଖେଇବି କଫି କେମିତି ଗାର୍ଡ଼େନରେ କଫି ହେଇଥିବ। ତ କଫି ଦେଖିଲା ପରେ ଆପଣମାନେ ବି ବିଶ୍ୱାସ କରିପାରିବେନି କେମିତି କ'ଣ କଫି। ତ ମୁଁ ବି ଦେଖିନି, ଫାର୍ଷ୍ଟ ଟାଇମ୍ ପାଇଁ ଦେଖିବି ମାନେ ରିଏଲ୍ରେ। ତ ବହୁତ ଏକ୍ସାଇଟେଡ଼୍ ଅଛି। ଚାଲନ୍ତୁ, ଏବେ ଆମେ ପହଞ୍ଚୁ ପହଞ୍ଚୁ ହେଲୁଣି, ଆପଣମାନଙ୍କୁ ଏବେ କଫି ଗାର୍ଡ଼େନ୍ ବୁଲେଇବି। ତ ଏଇଟା ହେଉଛି କଫି ଗାର୍ଡ଼େନ୍, ଆପଣମାନେ ଦେଖିପାରୁଥିବେ। ମୁଁ ଜାଣିନି ଆପଣମାନେ ଜାଣିଛନ୍ତି କି ନାହିଁ। ଏଇଟା ହେଉଛି କଫି ଗାର୍ଡ଼େନ୍। ଆପଣମାନେ ଭାବୁଥିବେ ଏଇଟା କଳି କିଛି କଳି ଫଳି ହେଇଥିବ, କିନ୍ତୁ ଏଇଟା ମାନେ କଫିର ଯେଉଁ ମଞ୍ଜିଟା ସେଇଟା ଏଇଟା ହେଇଛି। ତ ମୁଁ ଆହୁରି ଆପଣମାନଙ୍କୁ ଗୋଟେ ଜିନିଷ ଦେଖେଇ ପାରିଲିନି, କଫି ଶୁଖା ହେଇଥିବ କେତେ ସୁନ୍ଦର, ସେଇଟା ଦେଖେଇ ପାରିଲିନି। ତ ଏଇଠି କଫି ତଳେ ଆମେ ଦୁଇ ଭଉଣୀ ଅଛୁ। ଏଇଟା ହେଉଛି କଫି ଗାର୍ଡ଼େନ୍। ଦେଖାଇ ସାରିଲା ପରେ ଏବେ ଆମେ ଝରଣା ପାଖକୁ ଯିବା। ତ ଦାରିଙ୍ଗବାଡ଼ିରେ ଝରଣାର ଭ୍ୟୁ ବହୁତ ହିଁ ସୁନ୍ଦର ଅଛି ବୋଲି ଶୁଣିଛୁ। ଚାଲନ୍ତୁ ଏବେ ଯିବା, ଦେଖିବା କେମିତି କ'ଣ ଅଛି। ତ ଝରଣାକୁ ଯିବା ବାଟରେ ଏମିତି ରାସ୍ତା ପଡ଼ୁଛି, ସବୁ ପାହାଡ଼କୁ କାଟିକି ରାସ୍ତା ତିଆରି କରାହେଇଛି, ମାନେ ଘାଟି। ତ ଏଇଠି ବି ଗୋଟେ ବଡ଼ ଘାଟିଟେ ଅଛି। ତ ବହୁତ ରିସ୍କ ରାସ୍ତା ଏଗୁଡ଼ାକ। ଥରେ ଯଦି ଆପଣଙ୍କର ଗାଡ଼ି କିମ୍ବା ଇଏ ନେଇକି ଯାଉଛନ୍ତି, ଥରେ ଯଦି ଖସିବ ଆପଣଙ୍କର ପତ୍ତା ମିଳିବନି, କାହିଁକିନା ବହୁତ ମାନେ ହାଏଷ୍ଟ ପାହାଡ଼ ଅଛି ଏଇଠି। ତ ହିଲ୍ ଉପରେ ଯିବା ବହୁତ ହି କଷ୍ଟକର ପାଟି। ଫିର୍ ବି ଆମେ ଟ୍ରାଏ କରିଛୁ। ଆମର ମାନେ ଡ୍ରାଇଭର ବହୁତ ହି ବେଷ୍ଟ ନେଇକି ଯାଇଛନ୍ତି ଆମକୁ। ତ ଏବେ ଆମେ ପହଞ୍ଚିଗଲୁ ୱାଟରଫଲ୍ ପାଖରେ। ତ ୱାଟରଫଲ୍ର ଭ୍ୟୁ ଆପଣମାନଙ୍କୁ ଦେଖେଇ ଦେଉଛି, କେତେ ସୁନ୍ଦର ଅଛି। ତ ଉପରୁ ପାଣି ଖସୁଛି ଝରଝର ହେଇ। ସମସ୍ତେ ଏଇଠି ଫଟୋ ଉଠାଇବା ପାଇଁ ବ୍ୟସ୍ତ। ଆମେ ବି ଫଟୋ ଉଠେଇଛୁ କିଛି। ଏମିତି ଅଛି ୱାଟରଫଲ୍ର ଭ୍ୟୁ। ତଳେ ଯେଉଁ ପାଣି ଅଛି ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ତଳେ ଯେଉଁ ପାଣି ଅଛି ପୁରା ବହୁତ ହି କଲରଫୁଲ୍ ଅଛି, ସୁନ୍ଦର ଦେଖାଯାଉଛି। ତ ପାଣି ବହିକି ଯେଉଁ ଯାଉଛି ସେଇଟା ବି ଆପଣ ଦେଖନ୍ତୁ। ପାଣିର ମାନେ ସ୍ରୋତ ଯେମିତି ବହିକି ଯାଏ, ସେ ବି ଯାଉଛି କେତେ ସୁନ୍ଦର ପାଖ ଦେଇ, କେତେ ସୁନ୍ଦର ଲାଗୁଛି। ଆପଣମାନେ ରିଏଲରେ ଦେଖିଲେ ହିଁ ବିଶ୍ୱାସ କରିପାରିବେ, କାହିଁକିନା କ୍ୟାମେରାରେ ତ ଭଲ ଉଠୁଥିବ କି ଖରାପ ଉଠୁଥିବ ମୁଁ ବି ଆପଣମାନଙ୍କୁ କହିପାରୁନି। ଫିର୍ ବି ବହୁତ ସୁନ୍ଦର ଦେଖାଯାଉଛି। ତ ଆପଣମାନେ ନିହାତି କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ତ ରହୁଛି, ନମସ୍କାର।